ମାଟିରେ ଲୋଟିଛି ବିଶାଳକାୟ ଶରୀର। ମୃତ୍ୟୁ ପଛର କାରଣ ମନୁଷ୍ୟକୃତ ଅବହେଳା। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଯାଇଛି ଚାରି ଚାରିଟି ହାତୀଙ୍କ ଜୀବନ। ଏ ହୃଦୟ ବିଦାରକ ଦୃଶ୍ୟ ଓଡ଼ିଶା ସୀମାକୁ ଲାଗିଥିବା ଆନ୍ଧ୍ରପ୍ରଦେଶ ବିଜୟନଗର କାଟ୍ରାଗଡ଼ା ଗାଁର। କୁହାଯାଉଛି, କିଛିଦିନ ତଳେ ରାୟଗଡ଼ା ଗୁଣୁପୁର ଅଞ୍ଚଳରେ ବୁଲୁଥିଲେ ଏହି ଛଅଟିକିଆ ହାତୀପଲ। ବୁଲିବା ଭିତରେ ଏମାନେ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ୍ ଡିଭିଜନ ଅଞ୍ଚଳକୁ ଚାଲି ଆସିଥିଲେ। ତେବେ ଏଠାରେ ବୁଲୁ ବୁଲୁ ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ ଛଅଟି ଯାକ ହାତୀ। ସେମାନଙ୍କ ଭିତରୁ ଚାରିଟି ସେଇଠି ଟଳି ପଡ଼ିଥିବା ବେଳେ ଅନ୍ୟ ଦୁଇଟି ହାତୀ ସୌଭାଗ୍ୟକ୍ରମେ ବିଦ୍ୟୁତ୍ ଆଘାତରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାସ୍ଥଳରେ କୌଣସି ଜନବସତି ନଥିବା ବେଳେ ଧାନ, ମକା ଓ ଆଖୁ ଖାଇବା ଉଦ୍ଦେଶ୍ୟରେ ଏମାନେ ଓଡ଼ିଶାରୁ ଏ ଅଞ୍ଚଳକୁ ଆସିଥିବା କୁହାଯାଉଛି। ସେପଟେ ଏ ହାତୀପଲଙ୍କ ମୃତ୍ୟୁ ପାଇଁ ସ୍ଥାନୀୟ ଲୋକେ ବିଦ୍ୟୁତ୍ ବିଭାଗର ଅବହେଳାକୁ ଦାୟୀ କରିଥିବା ବେଳେ ଏଥିପାଇଁ କାହାକୁ ଦାୟୀ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ପାର୍ବତୀପୁରମ୍ DFO।
Because of the electrocution, they have died. We can't blame anyone. It is purely accident. Once they enter from the Orissa towards to our area, we don't have any forest. All enriched revenue lands, means agricultural areas, which is full of maize and sugarcane, which is highly attractive towards the elephants.
ଓଡ଼ିଶାରୁ ପ୍ରାୟ 3 ମାସ ହେଲାଣି 6 ଗୋଟି ହାତୀ ପଲ ଆସିଥିଲେ। ହାତୀ ପଛରେ ଗୋଟେ 3 ଜଣ ଫରେଷ୍ଟ ଡିପାର୍ଟମେଣ୍ଟର 3ଟା ଗାର୍ଡ଼ ରହୁଥିଲେ, କିନ୍ତୁ ଡିପାର୍ଟମେଣ୍ଟର କୌଣସି ଆମେ ଗୋଟେ ସେକେଣ୍ଡ କ୍ଲାସ୍ ଅଫିସର ହଉ, ଫାର୍ଷ୍ଟ କ୍ଲାସ୍ ଅଫିସର କାହାକୁ ଦେଖିନଥିଲୁ।
ସେପଟେ ଆନ୍ଧ୍ର ସୀମାରେ ଚାରିଟି ହାତୀଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁକୁ ନେଇ ଓଡ଼ିଶା ବନ ବିଭାଗର ଅବହେଳା ଉପରେ ଅଙ୍ଗୁଳି ଉଠାଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। କହିଛନ୍ତି, ହାତୀ କୌଣସି ଭୌଗୋଳିକ ସୀମା ଦେଖେନି, ଯେଉଁଠି ତାକୁ ଖାଦ୍ୟ ଓ ସୁରକ୍ଷା ମିଳେ ସେ ସିଆଡ଼େ ମୁହାଁଏ। ଓଡ଼ିଶାର 13 ଜିଲ୍ଲାରୁ ହାତୀପଲ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଜଙ୍ଗଲକୁ ଚଳପ୍ରଚଳ କରୁଥିବା ନେଇ ପୂର୍ବରୁ ବିଶେଷଜ୍ଞମାନେ ବନ ବିଭାଗକୁ ସତର୍କ କରାଇଥିଲେ। ସେମାନଙ୍କ ଉପରେ ନଜର ରଖିବାକୁ କୁହାଯାଇଥିଲା। ହେଲେ ବନ ବିଭାଗ ସେ ଦିଗରେ ଦୃଷ୍ଟି ନ ଦେବାରୁ ଆଜି ଏ ଅଘଟଣ ସାମ୍ନାକୁ ଆସିଲା।
ହାତୀ କେବେ ହେଲେ ଭୌଗୋଳିକ ସୀମା ଦେଖୁନି। ଆନ୍ଧ୍ର କେଉଁଟା, ଓଡ଼ିଶା କେଉଁଟା, କି ଅମୁକ ରେଞ୍ଜ କି ଅମୁକ ଡିଷ୍ଟ୍ରିକ୍ଟ, ସେସବୁ ଜାଣୁନି ସେ। ତାର ଦରକାର ଖାଦ୍ୟ ଦରକାର, ପାଣି ଦରକାର, ଆଉ ବାକି ସୁରକ୍ଷା ଦରକାର। ତେଣୁ ସିଏ ଯେଉଁଠି ପାଉଛି ସେ ସିଆଡ଼େ ଯାଉଛି, ଆଉ କ'ଣ ଅଛି। ହାତୀ ଯେଉଁ ରେଟ୍ରେ ମଲେଣି, ନିଶ୍ଚିତ ଭାବରେ ବୁଡ଼ିଆ ଆଡ଼କୁ ଯାଉଛି। ବୁଡ଼ିଆ ମାନେ ଜଙ୍ଗଲରେ ବୁଡ଼ିଆ, ହାତୀ ହୁଏତ କ୍ୟାପ୍ଟିଭିଟିରେ ରହିବେ, କିନ୍ତୁ ଜଙ୍ଗଲରେ ରହିବାଟା କଷ୍ଟ।
ଏପଟେ ଗତ 2 ମାସ ଭିତରେ ଓଡ଼ିଶାରେ ବିଦ୍ୟୁତ୍ ଆଘାତରେ 4 ହାତୀଙ୍କୁ ମିଶାଇ ମୋଟ 18 ହାତୀଙ୍କ ମୃତ୍ୟୁ ହେଲାଣି। ଏ ସମ୍ପର୍କରେ ନିକଟରେ ହାଇକୋର୍ଟଙ୍କୁ ଅବଗତ କରାଇଥିଲା ଯୁଗ୍ମ ଟାସ୍କଫୋର୍ସ। ହାଇକୋର୍ଟ ଏଥିରେ କ୍ଷୋଭ ପ୍ରକାଶ କରିବା ସହ ବିଦ୍ୟୁତ୍ ଆଘାତ ଜନିତ ହାତୀ ମୃତ୍ୟୁ ରୋକିବାକୁ ମିଳିତ ଭାବେ ୟୁନିଫର୍ମ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ବିଦ୍ୟୁତ୍ ବିତରଣ କମ୍ପାନୀ ଓ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଚିହ୍ନଟ 14 ହାତୀ କରିଡର ନେଇ ବିଜ୍ଞପ୍ତି ଜାରି ପାଇଁ ଏନ୍ଜିଟିଙ୍କ ଆଦେଶ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ସେପଟେ ହାତୀ କରିଡରକୁ ସୁଦୃଢ଼ କରାଯାଇ ଏଭଳି ହାତୀ ମୃତ୍ୟୁକୁ ରୋକାଯାଇପାରିବ ବୋଲି କହିଛନ୍ତି ଏନ୍ଜିଟି ଓକିଲ।
ମାନ୍ୟବର ହାଇକୋର୍ଟ ବହୁତ ଉଦ୍ବେଗ ହେଉଛି ପ୍ରକାଶ କଲେ। ସେଥିରେ ମାନ୍ୟବର ହାଇକୋର୍ଟ ହେଉଛି ଡାଇରେକ୍ସନ ଦେଲେ, ଯେଉଁ ହେଉଛି ଜେଟିଏଫ୍ ହେଉଛି ଗଠନ କରିଛନ୍ତି ମାନ୍ୟବର ହାଇକୋର୍ଟ, ତାଙ୍କ ସହିତ ହେଉଛି କୋର୍ଡିନେସନ କରିକି ଆପଣଙ୍କର ହେଉଛି ଡିସ୍କମ୍ ହେଉଛି କମ୍ପାନୀ ଗୁଡ଼ା ସେମାନେ ମାନେ ଅତି ଶୀଘ୍ର ହେଉଛି ମିଟିଂ କରିକି କେମିତି ପଦକ୍ଷେପ ନିଆଯାଇପାରିବ, କେମିତି 6 ଭୋଲ୍ଟ ହେଉଛି ସୋଲାର ଏନର୍ଜି ରହୁଛି ବାରୱେର ହେଉଛି ରଖାଯିବ, ଯେଉଁଥିରେ ହାତୀକୁ ପ୍ରୋଟେକ୍ଟ କରାଯାଇପାରିବ ଏମିତି ଇଲେକ୍ଟ୍ରୋସନ ଡେଥରୁ।
ଓଡ଼ିଶାରୁ ଯଦି ସେମାନେ ଅନ୍ୟ ଆଡ଼କୁ ଖାଦ୍ୟ ଉଦ୍ଦେଶ୍ୟରେ ଯାଉଛନ୍ତି, ତାହେଲେ ତେବେ ବି ତାକୁ ଯେଉଁ ହିସାବରେ ଟ୍ରାକିଂ କରିବା କଥା ଆମେ କରିପାରୁନୁ। ଏଇ ଜିନିଷଟାକୁ ନେଇକି ଯେଉଁ ଏଲିଫ୍ୟାଣ୍ଟ କରିଡରକୁ ନେଇକି ଯେଉଁଟା ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଯେତିକି ବି କରିଡର ଆଟଲିଷ୍ଟ ସେଫ୍ ଅଛି, ଯେଉଁ କରିଡରଟା ଭଲ କଣ୍ଡିସନରେ ଅଛି, ତାକୁ ପ୍ରଥମେ ସୁରକ୍ଷିତ କରିବା ଦରକାର ଅଛି, ତାର ନୋଟିଫାଇ କରିବାର ବି ଅଛି।
ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।